ହିନ୍ଦୁ ଶାସ୍ତ୍ର ପୁରାଣ ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିର ଭାଗ୍ୟ ବଦଳିବା ପୂର୍ବରୁ ବା ଧନୀ ହେବା ପୂର୍ବରୁ ପ୍ରକୃତି ଏବଂ ଆମ ଆଖପାଖରେ କିଛି ଜିନିଷ ମଧ୍ୟରେ ଶୁଭ ସଂକେତ ମିଳିଥାଏ। ତେବେ ଆଜି ଆମେ ଭିଡ଼ିଓଟିରେ ଏହି 5ଟି ଶୁଭ ସଂକେତ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ମଣିଷର ଭାଗ୍ୟ ବଦଳାଇ ଯାଇଥାଏ। ପ୍ରଥମ ସଂକେତଟି ହେଉଛି ସ୍ୱପ୍ନରେ ଶୁଭ ଜିନିଷ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ସ୍ୱପ୍ନ ଧନ ପ୍ରାପ୍ତିର ସୂଚନା ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ନିଜକୁ ଗଛ ଚଢ଼ୁଥିବା ଏବଂ ଶଙ୍ଖ ବଜାଉଥିବା କିମ୍ବା କ୍ଷୀର ପିଉଥିବା ଦେଖନ୍ତି, ତେବେ ଏହା ଆଗାମୀ ସମୟରେ ଅର୍ଥାତ୍ ଉନ୍ନତିର ସଂକେତ ମିଳିଥାଏ। ଧଳା ସାପ ବା ପଦ୍ମଫୁଲ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ। ଏହା ଦେଖିବା ଦ୍ୱାରା ବି ଧନ ସମ୍ପତ୍ତି ମିଳିବାର ଆଶଙ୍କା ଅଛି ବୋଲି ଆପଣମାନେ ଜାଣିପାରିବେ। ଦ୍ୱିତୀୟଟି ହେଉଛି ପକ୍ଷୀ ବା ପ୍ରାଣୀଙ୍କ ଆଗମନ। ଆମ ଘରକୁ ହଠାତ୍ କିଛି ନିର୍ଦ୍ଦିଷ୍ଟ ପକ୍ଷୀ ବା ଜୀବ ଆସିବା ସୌଭାଗ୍ୟର ପ୍ରତୀକ ହୋଇଥାଏ। ଯଦି ଆପଣଙ୍କ ଘର ଭିତରେ କଳା ପିମ୍ପୁଡ଼ିମାନେ ଦଳଗତ ଭାବରେ ବୁଲନ୍ତି କିମ୍ବା ଚଢ଼େଇ ମଧ୍ୟ ଆସିଥାଏ ଏବଂ ବସା ବାନ୍ଧିଥାଏ, ତେବେ ବୁଝିବେ ମା ଲକ୍ଷ୍ମୀ କୃପା ହେବାକୁ ଯାଉଅଛି ଆପଣଙ୍କୁ। ତ ସେଥିରେ ମଧ୍ୟ ଆପଣମାନେ ଧନୀ ହେବାର ସଂକେତ ପାଇପାରୁଛନ୍ତି। ସେହିପରି ଘର ଆଗରେ ଗାଈ ଆସି ରଡ଼ି କରିବା ମଧ୍ୟ ଶୁଭ ସଂକେତ ବୋଲି ମାନାଯାଏ। ତୃତୀୟ ନମ୍ବର ହେଉଛି ହାତ ପାପୁଲି କୁଣ୍ଡେଇ ହେବା। ଏହା ଏକ ବହୁତ ପୁରୁଣା ଏବଂ ପ୍ରଚଳିତ ବିଶ୍ୱାସ ରହିଅଛି। ସାଧାରଣତଃ କୁହାଯାଏ ଯେ ଯଦି ପୁରୁଷଙ୍କ ଡାହାଣ ହାତ ଏବଂ ମହିଳାଙ୍କ ବାମ ହାତ ପାପୁଲି ବାରମ୍ବାର କୁଣ୍ଡେଇ ହୁଏ, ତେବେ ହଠାତ୍ କୌଣସି ସୂତ୍ରରୁ ଧନ ମିଳିବାର ସମ୍ଭାବନା ଥାଏ ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହୋଇଅଛି। 4 ନମ୍ବର ହେଉଛି କିଛି ନିର୍ଦ୍ଦିଷ୍ଟ ଶବ୍ଦ ଶୁଣିବା। ସକାଳୁ ଉଠିବା ମାତ୍ରେ କିଛି ପବିତ୍ର ଶବ୍ଦ କାନରେ ପଡ଼େ, ତାହା ଭାଗ୍ୟ ବଦଳିବାର ସୂଚନା ଦେଇଥାଏ। ଯେପରିକି ସକାଳୁ ଶଙ୍ଖ ବା ଗୋପାଳଙ୍କ ବଂଶୀ ଶବ୍ଦ ଶୁଣିବା କିମ୍ବା ମନ୍ଦିରର ଘଣ୍ଟ ଶବ୍ଦ ଶୁଣିବା, ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। 5 ନମ୍ବର ହେଉଛି ରାସ୍ତାରେ ପଇସା ପାଇବା। ଯଦି ଆପଣ କୌଣସି ଜରୁରୀ କାମରେ ବାହାରୁଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ ମୁଦ୍ରା ବା ଟଙ୍କା ପଡ଼ିଥିବାର ଦେଖିବାକୁ ମିଳୁଅଛି, ତେବେ ଏହା ଏକ ଶୁଭ ସୂଚନା ବୋଲି ମାନାଯାଇଥାଏ। ଉଦାହରଣ, ରାସ୍ତାରେ ମୁଦ୍ରା ମିଳିବା ଅର୍ଥ ହେଉଛି ଆପଣ ଯେଉଁ କାମ ପାଇଁ ଯାଉଛନ୍ତି ସେଥିରେ ସଫଳତା ମିଳିବ ଏବଂ ଅଟକି ରହିଥିବା ଧନ ମଧ୍ୟ ଫେରି ଆସିବ। ମନେ ରଖନ୍ତୁ, ଏହି ସଂକେତ ଗୁଡ଼ିକ କେବଳ ପରମ୍ପରା ଏବଂ ବିଶ୍ୱାସ ଉପରେ ଆଧାରିତ। କେବଳ ସଂକେତ ଉପରେ ଭରସା ନକରି କଠିନ ପରିଶ୍ରମ ଏବଂ ସଠିକ ଯୋଜନା ଦ୍ୱାରା ହିଁ ପ୍ରକୃତରେ ଧନୀ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଏହି ସଂକେତ ଗୁଡ଼ିକ ମଧ୍ୟରୁ କୌଣସିଟି ନିକଟରେ ଅନୁଭବ କରୁଛନ୍ତି କି ଆପଣଙ୍କର ସ୍ୱପ୍ନରେ? ତାହା ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ ପରବର୍ତ୍ତୀ ଭିଡ଼ିଓରେ।